Good morning. କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ ଆଉ ଅଲ୍ ଟାଇମ୍ ସ୍ମାଇଲ୍ କରନ୍ତୁ। ମୋର ମର୍ଣ୍ଣିଂର ସବୁ କାମ ସରିଲା, ଚା ହେଇଗଲା, ବାର୍ଡ଼ମାନଙ୍କୁ ଖାଇବା ସରିଲା, ଦିଆ ଚାଟା ସରିଲା, ଆସ। ଚା ହେଇଗଲା। ସକାଳରେ ହେଇ ଟିକେ ଉପମା, ଚା, ଜଳଖିଆ। ବାର୍ଡ଼ମାନଙ୍କୁ ଖାଇବା ଦିଆ ହେଇଯାଇଛି, ସେମାନେ ବି ଖାଉଛନ୍ତି। ଆମେ ଟିକେ ଜଳଖିଆ କରିଦେବା। ଆଉ ସାର୍ ଖାଉଛନ୍ତି ହେଇ ଦୋଳିରେ ବସିକିନା। ୱାସିଂ ମେସିନ୍ ଭିତରେ କିଛି ଲୁଗା ପକେଇଦେବା, ସଫା କରିବାର ଅଛି। ଏଠି ଗୋଟେ ଫ୍ଲାୱାର ଭେସ୍ ଭିତରେ ହେଇ ଆ ଭିତରେ ପାଣି ରଖିକିନା ମୁଁ ଗୋଟେ ମନି ପ୍ଲାଣ୍ଟ ରଖିଛି। ଦେଖନ୍ତୁ କେତେ ବଢ଼ିଆ ସେ ମନି ପ୍ଲାଣ୍ଟଟା ଏମିତି ପଡ଼ିଛି। ଆଉ ଗୋଟେ ମନି ପ୍ଲାଣ୍ଟ ମୋର ହେଇ ଏଇଠି ଟିଭି ପାଖରେ ଗ୍ଲାସରେ ପାଣି ରଖିକି ଏଇଠି ହେଇ ରଖିଛି। ସେ ଏମିତି ମାଡ଼ିକି ମୋର କଣ୍ଢେଇ ଗୁଡ଼ା ଉପରେ ସବୁ ଚଢ଼ିଗଲା। ହରିଣ ପାଖରେ ଘାସ ପହଞ୍ଚିଗଲା ଭଳିଆ ମନି ପ୍ଲାଣ୍ଟ ଗଛ ଆସି ପହଞ୍ଚି ଯାଇଛି। ଏଇଠି ଗୋଟେ ଅଛି। ଏତିକି ବାଇଗଣ ଦେଖନ୍ତୁ, ଆଜି ଛାତ ଉପରେ ତୋଳା ହେଇଛି। ଏ କଖାରୁ ଫୁଲ ଆଉ ଏ ବାଇଗଣ ସବୁ ତୋଳା ହେଇଛି। ମୋ ୱାକ୍ରୁ ଫେରିଲା ବେଳେ ହେଇ ନିମ୍ବ କଢ଼ ଆଜି ବି ପାଇଗଲି, ଜଣେ ବିକ୍ରି କରୁଥିଲେ, ନେଇ ଆସିଛି। ନିମ୍ବ କଢ଼ ଏଇ ସିଜିନରେ ଖାଇବାଟା ଭଲ। ଏ ସିଜିନ୍ ପଳେଇଲେ ଏ କଢ଼ ତ ଆଉ ମିଳିବନି। ତ ଏ ନିମ୍ବ କଢ଼ ବାଇଗଣ ଆଳୁ ଦେଇକିନା ଭଜା କରିବି, ନେଇ ଆସିଲି। ଏ ନିମ୍ବର କଢ଼ ସବୁ ଏମିତି ବାହାର କରିଦେବା, ସବୁ ଚୁଞ୍ଚି ଦେଇଛି। ତାପରେ ତାକୁ ଏମିତି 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 କରିକି ସବୁ କାଢ଼ିଦେବା। ଏଇ ସମୟରେ ନିମ୍ବ କଢ଼ଟା ଆମକୁ ମିଳିଛି ଯେତେବେଳେ ତାକୁ ଖାଇବା ଦରକାର, କାରଣ ଆଉ କିଛି ଦିନ ପରେ ଆର ସିଜିନ୍ ପଳେଇବ, ତ ଆଉ ମିଳିବନି। ତ ସେଥିପାଇଁ ପାର୍କ ପାଖରେ ମୁଁ ଦେଖିଲି, ନେଇ ଆସିଲି। ବହୁତ ଜଣ ସେଇଠୁ ନେଉଥାନ୍ତି। ଆଉ ଏଇଟା ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ପୁରା ମହାଔଷଧି କହିଲେ ଚଳେ। ଯାହାଙ୍କର ଡାଇବେଟିସ୍, ସେମାନେ ନିମ୍ବର ଏଇ କଢ଼ଟାକୁ ନେଇ ଖାଇଲେ ବହୁତ ଭଲ ଶରୀର ପାଇଁ। ଏଇ ନିମ୍ବ କଢ଼କୁ ବେସନ ପିଆଜ ଦେଇ ବଡ଼ା ମଧ୍ୟ କରାଯାଏ। ମୁଁ ଆକୁ ତ ଏମିତି ଖାଲି ଭାଜିବି, ଦେଖିବା। 2 ବିଡ଼ା ନେଇଛି ଆଉ ରଖିଛି 2 ବିଡ଼ା। ଏଇ 2 ବିଡ଼ାରେ ମୁଁ ପ୍ରସ୍ତୁତ କରିବି। ଏ ବାଇଗଣ କଢ଼ରେ ଭଜାଟା ହେଇଗଲା। ଆକୁ ଗରମ ଭାତ ସହିତ, ପଖାଳ ସହିତ ଖାଇଲେ ବହୁତ ଭଲ ଲାଗେ। ଏଇ ଋତୁରେ ନିମ୍ବ କଢ଼ ଆପଣମାନେ ବି ଖାଆନ୍ତୁ ଭଜା କରିକିନା। ଯିଏ ଯେମିତି ପ୍ରୋସେସରେ ରୋଷେଇ କରି ସକିଛି କରି ଖାଆନ୍ତୁ। ଆର ପତ୍ରକୁ ପତୁଆ ପୋଡ଼ା ଗୋଟେ ହୁଏ, ଏତେ ଟେଷ୍ଟ ଲାଗେ ସେଟା। ଗାଁରେ ଚୁଲିରେ ପୋଡ଼ାଯାଏ। ତାର କଞ୍ଚି ପତ୍ରକୁ ଶିଳରେ ବାଟି ତା ସହିତ ଟିକେ ଲଙ୍କା, ଟିକେ ଜିରା ଏମିତି ସବୁ ମିଶେଇ ବଟା ହେଇକି କଦଳୀ ପତ୍ରରେ ମୋଡ଼ିକି ପୋଡ଼ା ହୁଏ। ସେଇଟା ଏତେ ମୋତେ ବଢ଼ିଆ ଲାଗେ। ତ ଏଇଠି ତ ପୋଡ଼ି ହେବନି ସେମିତି, ତେଣୁ କଢ଼ ଆଣିକି ମୁଁ ଏମିତି ଭଜା କରି ଖାଏ। ଯେତେବେଳେ ଦେଖେ ମୁଁ ଆଣେ। ଏ ଭଜାଟା ମୋତେ ଭାରି ଭଲ ଲାଗେ। କଢ଼ ଭଜା ତ ହେଇଗଲା, ଆଉ ଏତିକି ମୋର ରହିଲା, ଆଉ ଥରେ ହବ। ଏକା ଥରେ ଆଉ ତ ଖାଇବନି। ମୁଁ 5 ବିଡ଼ା ଆଣିଥିଲି, 2 ବିଡ଼ା କରିଛି, ଆଉ 3 ବିଡ଼ା ରହିଲା। ଇଏ ଆଉ ଥରେ ହବ। ଆଉ ଗୋଟେ ପ୍ରୋସେସରେ କେମିତି କରିବି ଦେଖିବା, ଆଉ ଥରେ କରିବି, ଟିକେ ବଡ଼ା ଭଳିଆ କରିବି ଭାବୁଛି। ଏ ଆଉ 3 ବିଡ଼ା ରହିଲା। ତୋତେ କିଏ ଭଲ କହିବି? ଏ ମତେ କାମୁଡ଼ିଲେ କି ହବ? ମତେ ଯଦି ସବୁବେଳେ କାମୁଡ଼ିବୁ କି ହବ? ତୋତେ ମିଷ୍ଟି ମିଷ୍ଟି କଥା କହିତେ ହବ, ମିଠା ମିଠା କଥା ବୋଲତେ ହବ, ଆଉ ଖାଲି ମାମାକୁ କାମୁଡ଼ିବ, ସେମିତି କାମୁଡ଼ିଲେ କି ହବ? ମିଟୁ, ମିଟୁ, କ'ଣ କରିବା କହ? ସନ୍ଧ୍ୟା ସମୟରେ ବନ୍ଧୁମାନେ ଟିକେ ଚଟପଟା କିଛି ଖାଇବାକୁ ଇଚ୍ଛା ହୁଏ, ତ କ'ଣ ଖାଇବା? ଏବେ ପିଜୁଳି ସବୁ ମୁଁ କାଟିକି ଏଥିରେ ଲୁଣ ଦେଇଦେଇଛି, କାରଣ ଟିକେ ପିଜୁଳିଟା ପାଚି ପାଚି ଯାଇଛି, ତ ଲୁଣ ଟିକେ ଦେଇଦେଇଛି, ଭଲ ଲାଗିବ ବୋଲି। ଖାଇଲେ ଦେଖିବା। ପିଜୁଳିଟା ବା ତୋର ଫେଭରେଟ୍।
ଖାଇବୁ ପିଜୁଳି? ନ ଖା, ମାମା ଖାଇଦେବ। ତୁ ଯଦି ନ ଖାଇବୁ, ମାମା ଖାଇବ। ମିଟୁ, ଆଉ ଗୋଟେ ଜିନିଷ ଖାଇବା। ପିଜୁଳି ଖାଇଲେ କ'ଣ ମନ ଶାନ୍ତି ହବ? ଚଟପଟା କିଛି ଖାଇବା। ଚାଲନ୍ତୁ ବନେଇବା ପପକର୍ନ। ପପକର୍ନ ବନେଇକି ପପକର୍ନ ମିଟୁର ମୋର ଖାଇବା। ମିଟୁ, ପିଜୁଳିଟା ଥାଉ, ଏ ପିଜୁଳିଟା ଥାଉ, ପରେ ଖାଇବା। ଏବେ ପପକର୍ନ ବନେଇବା। ଇଭିନିଂ ଟାଇମ୍ ହେଇଗଲା। ମୋ ପ୍ୟାରଟ୍ ଦେଖନ୍ତୁ, ତା ପଞ୍ଜୁରୀ ଭିତରକୁ ପଳେଇଛି। ଇଭିନିଂ ଟାଇମ୍ ଯେତେବେଳେ ହେଇଯାଏ, ସେ ତା ଭିତରକୁ ପଳେଇଯାଏ, ନହେଲେ ଦିନ ସାରା ଏମିତି ଏଇଠି ବୁଲୁଥିବ। ଏଇଠି ଜାଲି କରିଦିଆହେଇଛି ଆଉ ଏଇଠି ଆରି ଭିତରେ ବାଲକୁନିରେ ସେ ବୁଲୁଥାଏ। ଏଇଠି ଜାଲି କରାହେଇଛି। ଆହୁରି ମୋର ପକ୍ଷୀମାନେ ସବୁ ହେଇ ଏ ଦୁଇଟାକୁ ଦେଖନ୍ତୁ, ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ଦୁଇଟା। ଏମାନେ ସବୁ ହେଇ ଏଠି ଏମାନେ ସବୁ ଖେଳୁଛନ୍ତି। ତ ଇଭିନିଂ ଟାଇମ୍ ଟିକେ ହେଇ ଆସିଲାଣି, ତ ସିଏ ତାର ଭିତରେ ପଶିଗଲାଣି, ଆଉ ବାହାରିବନି। ହଁ, ଆସିବୁ, ପପକର୍ନ ଖାଇବା। ନାଇଁ ବଚ୍ଚା, ତୁ ଏଇଖିଣା ଡାଳିମ୍ବ ଖାଉଛୁ, ପପକର୍ନ ଖାଇବା। କିରେ ବଚ୍ଚା, ଆସିବୁନୁ? ପପକର୍ନ ଖାଇବୁନୁ? ମାମା ଏକା ଖାଇଦେବ। ହଉ, ତୁ ଡାଳିମ୍ବ ଖାଉଥା, ତୁ ଡାଳିମ୍ବ ଖାଉଥା, ଡାଳିମ୍ବ ଖାଉଥା, ଡାଳିମ୍ବ ଖାଉଥା। ଚାଲିଲି ମୁଁ, ହେଲା। ତୁ ଖାଉଥା, ଆମେ ପପକର୍ନ ଖାଇଛୁ, ଆମେ ପପକର୍ନ ଖାଉଛୁ। ଦେଖନ୍ତୁ, ମୁଁ କରେଇଟା ବସେଇ ଦେଇଛି। ଏ କରେଇଟାରେ ଗରମ ଟିକେ କରେଇଟା ହେଇଗଲେ ଏ ପପକର୍ନ ସବୁକୁ ଢାଳିଦେବା। ଦେଖନ୍ତୁ, ଏ ପ୍ୟାକେଟ୍ ପପକର୍ନ। ତା ଭିତରେ ଅଛି ଯେତେ ସବୁ, ସବୁକୁ ଢାଳିଦେବା। ତାପରେ ଏ ଢଙ୍କୁଣୀଟାକୁ କଭର କରିଦେବା। ତା ଭିତରେ ସବୁ ଫୁଟୁଛି ଦେଖନ୍ତୁ। କିଛି ସମୟ ପରେ ସେ ପୁରା ହେଇଯିବ, କୁଡ଼କୁଡ଼ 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 ହେଇକିନା ଫାଟୁଛି। ଏଇଠି କରେଇ ଭିତରେ ପପକର୍ନ ଗୁଡ଼ାକ ସବୁ ଫୁଟୁଛି। ମୁଁ କାଚର ଢଙ୍କୁଣୀଟା ଢଙ୍କେଇ ଦେଇଛି। ତା ଭିତରେ ସବୁ ପପକର୍ନ ଦେଖାଉଛି, ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି। ଏଇଠି ସବୁ ମୋର ପପକର୍ନ ଭଜା ହେଇଗଲା। ଦେଖନ୍ତୁ, ସେଇ ପ୍ୟାକେଟ୍ ପପକର୍ନଟା, ମକା ଭଜା ଯୋଉଟା ହେଇଗଲା। ତାପରେ ଗୋଟେ ମସଲା ଥାଏ, ସେ ମସଲାଟା ପକେଇଦେଲା ବେଳକୁ ବ୍ରାଉନ୍ ବ୍ରାଉନ୍ ଦେଖାଯାଉଛି। ତା ଭିତରେ ଗୋଟେ ଲଙ୍କା ଆଉ ସବୁ ପ୍ରକାର ମିଶିକି ଗୋଟେ ମସଲା ଥାଏ, ସେ ମସଲାଟା ଦେଇଦେଲା ବେଳକୁ ରେଡ୍ ରେଡ୍ ଦେଖାଯାଉଛି। ଖାଇଲେ ଟେଷ୍ଟି। ଚାଲନ୍ତୁ ତାହେଲେ ଖାଇବା ପପକର୍ନ। ମୁସମୁସିଆ ରାଗ ରାଗ ଲାଗୁଛି। ସେ ମସଲାଟା ଟିକେ ରାଗ ରାଗ। ପ୍ୟାକେଟ୍ ପପକର୍ନ। କିରେ ବିଟୁ, ଖାଇବୁ? ଆ, ତ ଡାଳିମ୍ବ ଖାଉଛୁ ଆଉ ଖାଇବୁ ଯଦି ଆ ଆ, ଟୁପୁର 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 ଏଠିକି ଆ। ନା, ସେ ଆଉ ଆସିବନି। ଇଭିନିଂ ଟାଇମ୍ ହେଇଗଲା ମାନେ ଆଉ ଆସିବନି। ଦିନ ସାରା ବୁଲୁଥିବ ଘର ଭିତରେ, ସେଇ ବାଲକୋନିରେ। ବାକି ସନ୍ଧ୍ୟା ହେଇଗଲେ ସେ ତାର ପଶିଲା ଯେ ପଶିଲା, ଆଉ ବାହାରିବନି। ସେମାନଙ୍କୁ ବି ସନ୍ଧ୍ୟା ପରେ ଆମେ ଆଉ ବାହାରକୁ ଆଣୁନୁ କି ଲାଇଟ୍ ଦେଇକି ତାଙ୍କ ସାଙ୍ଗରେ ଖେଳା ଖେଳି ବି କରୁନୁ। କାରଣ ଜଙ୍ଗଲରେ ଯେମିତି ପକ୍ଷୀମାନେ ଇଭିନିଂ ହେଇଗଲେ ତାଙ୍କ ବସାକୁ ସବୁ ଚାଲିଯାଆନ୍ତି, ସେମିତି ଆମର ଏମାନଙ୍କୁ ଇଭିନିଂ ହେଇଗଲେ ସେମାନେ ପୁରା ଚୁପ୍, ତାଙ୍କ ଯିଏ ଯାହା ପଞ୍ଜୁରୀକୁ ପଳେଇବେ। ମୋର ଆହୁରି ତଳେ 10ଟା ବାର୍ଡ଼ ଅଛନ୍ତି, ସେମାନେ ପଞ୍ଜୁରୀ ଖାଆନ୍ତି। ମୋ ପ୍ୟାରଟ୍ ବି ଇଭିନିଂ ହେଇଗଲେ ତା ପଞ୍ଜୁରୀକୁ ପଳେଇବ, ଶୋଇଯିବ, ରହିବ ତା ଭିତରେ ଅନ୍ଧାରରେ ଚୁପକି ବସିବ। ଆଉ ଲାଇଟ୍ ଦେଇ ତାଙ୍କ ସାଙ୍ଗରେ ଖେଳା ଖେଳି ନାହିଁ। ସନ୍ଧ୍ୟା ପରେ ବି ଆଉ ତାଙ୍କର ଖାଇବା ପିଇବା ବି ନାହିଁ। ଯେମିତି ଜଙ୍ଗଲରେ ପକ୍ଷୀମାନେ, ସେମିତି ଘରେ ବି ଏମାନେ। ତେଣୁ ଏବେ ସନ୍ଧ୍ୟା ହେଇ ଆସିଲାଣି, ସେ ପଶିଗଲାଣି, ଆଉ ବାହାରିବନି। ତା ମୁଡ୍ ନାହିଁ ଆଉ ଆସିବାକୁ, ସେଥିପାଇଁ ତାକୁ ଆଉ ଆଣିଲିନି। ଆପଣମାନେ ବନ୍ଧୁମାନେ ଏମିତି ପପକର୍ନ ପ୍ୟାକେଟ୍ ଆଣନ୍ତୁ, ଏମିତି ବନାନ୍ତୁ। ଆକୁ କରେଇରେ ଦେଇକି ଢଙ୍କେଇ କରିହେବ, ପ୍ରେସର କୁକରରେ ବି କରିହେବ। ଏମିତି ସବୁ ଫୁଲକା ଫୁଲକା ପପକର୍ନ ହେଇଯିବ। ତାର ଗୋଟେ ମସଲା ଅଛି, ପକେଇଦେବେ, ଖାଇବେ, ବଢ଼ିଆ ଟେଷ୍ଟି ଲାଗେ। ଆପଣମାନେ ଖାଆନ୍ତୁ। ରହିଲି, ବାଏ।